ଚକ୍ରଧରପୁରର ରାଜେନ୍ଦ୍ର ବଜାର ଖାଇବା ପିଇବାର ଜିନିଷ ପାଇଁ ପ୍ରସିଦ୍ଧ ଥିଲା। ସେଇଠି ଅନେକ ପ୍ରକାରର ଖାଇବା ଜିନିଷ ମିଳୁଥିଲା ଆଉ ଦୂର ଦୂରରୁ ଲୋକମାନେ ଖାଇବା ପାଇଁ ଆସୁଥିଲେ। ଏଇଠି ଗୋଟିଏ ଦୀପକ ଗୁପଚୁପ୍ ନାମରେ ଠେଲା ଥିଲା। ତାର ଗୁପଚୁପ୍ ପୁରା ସହରରେ ପ୍ରସିଦ୍ଧ ଥିଲା।
ଆରେ ଭାଇ, ଗୋଟେ ପାନିପୁରୀ ଦେଲୁ। ହଁ ଭାଇ, ଏବେ ହିଁ ଦଉଛି। ଥରେ ଯଦି ତମେ ଦୀପକର ପାନିପୁରୀ ଖାଇବ, ତେବେ କେବେ ଭୁଲି ପାରିବନି, ଆଉ ବାରମ୍ବାର ଏଠିକି ହିଁ ଆସି ଖାଇବ। ଏହା ଦୀପକର ପ୍ରତିଶ୍ରୁତି ତମକୁ।
ଦୀପକର ହିଁ ପଡ଼ିଶାରେ ସୁରେଶର ଫଳର ଦୋକାନ ଥିଲା। ଦୀପକ ଏବଂ ସୁରେଶ ଭଲ ସାଙ୍ଗ ଥିଲେ। ସେ ଦୁହିଁଙ୍କର ଦୋକାନ ସାମ୍ନାରେ ବିନୋଦର ଫାୟାର ପାନର ଦୋକାନ ଥିଲା। ଦୀପକ ଏବଂ ସୁରେଶର ଭଲ ବନ୍ଧୁତା ଥିଲା, କିନ୍ତୁ ଦୁହିଁଙ୍କର ବିନୋଦ ସହିତ ଭଲ ସମ୍ପର୍କ ନଥିଲା। ସୁରେଶ ନିଜର ଫଳ ଦୋକାନ ବନ୍ଦ କରିବାକୁ ଯାଏ।
ଆରେ ଦୀପକ, ଚାଲେ ଭାଇ, 10ଟା ହେଲାଣି, ଦୋକାନ ବନ୍ଦ କରିବାକୁ ସମୟ ହେଇଗଲା ଭାଇ। ହଁ, ଏବେ ଦୋକାନ ବନ୍ଦ ହିଁ କରୁଛି। କଣ ତୁ ଜାଣିଛୁ ଯେ ବିନୋଦର ଦୋକାନ 2 ଦିନ ହେଲା କାହିଁକି ଖୋଲୁନି? ଆରେ ମତେ କଣ ସଉକ ଅଛି ଯେ ସେ ବିନୋଦ କଥା ମୁଁ ବୁଝିବି? ହଁ, ଯାଇଥିବ କୁଆଡ଼େ ବୁଲିବାକୁ ସିମଲା ମନାଲି। ଫେସବୁକରେ ତାର ପୋଷ୍ଟ ଦେଖୁନୁ କି? ନିଜ ଦୋକାନରେ ବି ସେ ଭଲ ପ୍ରଚାର କରିନେଉଛି, ଆଉ ୟୁଟ୍ୟୁବରେ ବି ତାକୁ ଭଲ ପଇସା ମଧ୍ୟ ମିଳୁଛି। ତାର ଫାୟାର ପାନ ତ ପୁରା ଦେଶରେ ପ୍ରସିଦ୍ଧ ହେଇଛି, ଜାଣିଛୁ ନା ତୁ? ହଁ ଭାଇ, ଏହା ତ ସତ କଥା। ଆମେ ତ ଏଇଭଳି କରି ହିଁ ପାରିବାନି। ଆମର ଭଳିଆ ଦୋକାନୀ ତ ଦେଶରେ ଲକ୍ଷ ଲକ୍ଷ ଅଛନ୍ତି। ତାର ଦୋକାନଟା କିଛି ଅଲଗା, ଏଥିପାଇଁ ପ୍ରସିଦ୍ଧ ହେଇଛି। ଆରେ ଚାଲ ଛାଡ଼େ ଭାଇ, ଚାଲ ଘରକୁ ଯିବା, ଚାଲ।
ସୁରେଶ ଏବଂ ଦୀପକ ସାଙ୍ଗ ହୋଇ ଘରକୁ ଯିବାକୁ ବାହାରି ପଡ଼ନ୍ତି। ଆଗାମୀ ଦିନ ସକାଳୁ ହୁଏ। ସୁରେଶ ଦୀପକକୁ ଫୋନ କରେ।
ହଁ, ଆରେ ଦୀପକ, ତତେ ମୋ କଥା ଶୁଣାଯାଉଛି କି? ହଁ ଭାଇ, କହ। ହଁ, ମୁଁ କହୁଛି। ଆରେ କଣ ଭାଇ, ତୁ ଆଜି ଏତେ ଚିନ୍ତାରେ କାହିଁକି ଅଛୁ? ଆରେ ଦୀପକ, ଜଲ୍ଦି ଟିଭି ଲଗେଇକି ଦେଖେ। ଆରେ ଭାଇ, ଆମେ ତ ବର୍ବାଦ ହେଇଗଲେ ଭାଇ। କଣ କହୁଛୁ ତୁ? ଆରେ ରହ, ମୁଁ ଦେଖୁଛି।
ଦୀପକ ନ୍ୟୁଜ୍ ଚ୍ୟାନେଲ ଲଗାଏ। ଆଜିର ବ୍ରେକିଂ ନ୍ୟୁଜ୍, ଚକ୍ରଧରପୁରର ରାଜେନ୍ଦ୍ର ମାର୍କେଟରେ ହେଲା ବଡ଼ ଦୁର୍ଘଟଣା। ଭୟଙ୍କର ନିଆଁ ଲାଗିଗଲା। 75ଟି ଦୋକାନ ଜଳି ପାଉଁଶ ହୋଇଗଲା। 12 ଜଣଙ୍କର ମୃତ୍ୟୁ ଆଉ 25 ଜଣ ଆହତ। ଫାୟାର ପାନ ଦୋକାନରେ ସର୍ଟ ସର୍କିଟ ହେବା କାରଣରୁ ଦୁର୍ଘଟଣା ଘଟିଲା। ଫାୟାର ପାନର ମାଲିକ ବିନୋଦ ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା ଆଉ ଆଖପାଖରେ ଥିବା ଦୋକାନ ମଧ୍ୟ ବର୍ବାଦ ହୋଇଗଲା। ଏହା ଶୁଣିବା ମାତ୍ରେ ଦୀପକ ବହୁତ ଚିନ୍ତାରେ ପଡ଼ିଯାଏ। ସେ କିଛି ମଧ୍ୟ ବୁଝିପାରେ ନାହିଁ। 2 ମିନିଟ୍ ପାଇଁ ତାର ମୁଣ୍ଡ କାମ କରିବା ହିଁ ବନ୍ଦ କରିଦିଏ। ସେ ମୁଣ୍ଡକୁ ଧରି ତଳେ ବସିପଡ଼େ। ସେତେବେଳେ ତାର କବାଟ ଠକ୍ ଠକ୍ ହେବାର ଶବ୍ଦ ଶୁଣାଯାଏ। ସେ ଯାଇ ଗେଟ୍କୁ ଖୋଲେ। ସେ ଦେଖେ ଯେ ସୁରେଶ ବାହାରେ ଛିଡ଼ା ହୋଇଛି। ତାର ଆଖି ମଧ୍ୟ ଲାଲ ଦେଖାଯାଉଥାଏ ଆଉ ସେ ବହୁତ ଚିନ୍ତିତ ଜଣାପଡ଼ୁଥାଏ।
ଆରେ ସୁରେଶ, ଆରେ ଏ କଣ ହେଇଗଲା ଭାଇ? ଆରେ ଆମେ ତ ବର୍ବାଦ ହେଇଗଲେ ରେ। ଆରେ ବିନୋଦ ବିଷୟରେ ଆମେ କାଲି କଣ କଣ କହୁଥିଲେ, ଶେଷ ଥର ପାଇଁ ତାକୁ ଭେଟି ବି ପାରିଲେନି ଆମେ।
ଦୀପକ ଏବଂ ସୁରେଶ ଦୁହେଁ ପରସ୍ପରକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗନ୍ତି। କିଛି ସମୟ ପରେ ଦୁହେଁ ଶାନ୍ତ ହୁଅନ୍ତି।
ଆରେ ଭାଇ, ଛାଡ଼େ ସେ କଥା, ଏବେ କାନ୍ଦିଲେ କିଛି ବି ହେବନି। ଯାଇକରି ଦୋକାନର ଅବସ୍ଥା ଦେଖିକରି ଆସିବା। ହଁ, ଚାଲ ଚାଲ ଚାଲ, ଏବେ ଯାହା ହେଇଗଲା ତାକୁ ତ ବଦଳେଇ ପାରିବାନି ନା।
ସୁରେଶ ଏବଂ ଦୀପକ ସାଙ୍ଗ ହୋଇ ରାଜେନ୍ଦ୍ର ମାର୍କେଟକୁ ଯାଆନ୍ତି। ସେଇଠି ନିଜର ସାଥୀ ଦୋକାନବାଲାଙ୍କୁ ମଧ୍ୟ ଭେଟନ୍ତି, ଯାହାଙ୍କର ଦୋକାନ ଜଳି ଯାଇଥାଏ।
ଆରେ ଏବେ ଆମକୁ ନୂଆ ପ୍ରକାରର ବ୍ୟବସାୟ ଆରମ୍ଭ କରିବାକୁ ହେବ। ଆମେ ଯେଉଁ ଅବସ୍ଥାରେ ଥିଲେ ସେଠାକୁ ପହଞ୍ଚିବାକୁ ଆହୁରି ଆମକୁ ବହୁତ ସମୟ ଲାଗିଯିବ। ଆରେ ଭଗବାନ କରନ୍ତୁ ଏମିତି କିଛି ହେଉ ଯେ ତାଙ୍କର ଆଉ ତାଙ୍କର ପରିବାରକୁ କିଛି କିଛି ଶକ୍ତି ମିଳୁ। ଭଗବାନ ତାକୁ ଶକ୍ତି ଆଉ ବୁଦ୍ଧି ପ୍ରଦାନ କରନ୍ତୁ ଯେ ସେ ପୁଣି ଥରେ ସାହସ କରିପାରିବେ।
ଦୀପକ ଏବଂ ସୁରେଶ ନିଜର ଦୋକାନକୁ ପୁଣି ଥରେ ତିଆରି କରିବା ପାଇଁ ଲାଗିଯାଆନ୍ତି। ତାଙ୍କ ସାମ୍ନାରେ ହିଁ ବିନୋଦର ଦୋକାନ ଜଳି ପାଉଁଶ ହୋଇପଡ଼ିଥାଏ। ବିନୋଦର ପରିବାର ଲୋକେ ଥରେ ତାଙ୍କର ଦୋକାନକୁ ଦେଖିବା ପାଇଁ ଆସନ୍ତି ଆଉ ତାର ସ୍ତ୍ରୀ ବହୁତ କାନ୍ଦୁଥାଏ। ଏସବୁ ଦେଖିକରି ଦୀପକ ଏବଂ ସୁରେଶକୁ ବହୁତ ଖରାପ ଲାଗୁଥାଏ।
ଆରେ ଭାଇ, ଯେବେ ବି ମୋର ଦୋକାନ ବିନୋଦର ଜଳିଥିବା ଦୋକାନ ଉପରେ ପଡ଼େ, ତେବେ ମୋତେ ତା କଥା ମନେ ପଡ଼ିଯାଏ ଆଉ ମୋତେ ବହୁତ ଦୁଃଖ ହୁଏ। ତାର ଫାୟାର ପାନ ଦୋକାନ କେତେ ପ୍ରସିଦ୍ଧ ଥିଲା। ସେ ପ୍ରଥମ ଥିଲା ଯିଏ ଏହି ଫାୟାର ପାନ ଆରମ୍ଭ କରିଥିଲା। ଏବେ ତାକୁ ମନେ ପକେଇ କିଛି କରିବା ଦରକାର। ଆରେ କିନ୍ତୁ ଆମେ ତା ପାଇଁ କ'ଣ କରିପାରିବା?
ଦୀପକ ଏବଂ ସୁରେଶର ଦୋକାନ ଧୀରେ ଧୀରେ ପୁରୁଣା ସ୍ଥିତିକୁ ଆସିବାକୁ ଲାଗୁଥାଏ। ଦୀପକ ଏବଂ ସୁରେଶ ପ୍ରତିଦିନ ବିନୋଦର ଦୋକାନକୁ ଦେଖନ୍ତି ଆଉ ତାଙ୍କୁ ବହୁତ ଦୁଃଖ ହେଉଥାଏ। ତାପରେ ଦିନେ ଦୀପକକୁ ଗୋଟିଏ ଆଇଡିଆ ଆସେ।
ଆରେ ସୁରେଶ, ମୋର କଥା ଶୁଣୁ। ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଛି। କାହିଁକି ନା ଆମେ ବିନୋଦର ଫାୟାର ପାନ ହିସାବରେ ତାକୁ ଦେଖିକରି ଆମେ ଫାୟାର ପାନିପୁରୀ ବନାଇବା, ଆଉ ଏହାର କ୍ରେଡିଟ୍ ବିନୋଦକୁ ହିଁ ଦେବା। ଏଥିରେ ଲୋକେ ତାକୁ ମନ ବି ପକାଇବେ, ହୋଇପାରେ ଆମେ ବି ଫେମସ୍ ହେଇଯିବା। ହଁ ଭାଇ, ତୋର ଉପାୟ ତ ବଡ଼ ଭଲ, ବିଲକୁଲ ଅଲଗା। ମୁଁ ଭାବୁଛି ତତେ ଏହା କରିବା ଦରକାର।
ଏହାପରେ ଦୀପକ ଏବଂ ସୁରେଶ ଦୁହେଁ ମିଶି ଫାୟାର ଗୁପଚୁପର ଦୋକାନ ଆରମ୍ଭ କରନ୍ତି। ସେଇଠି ଗୋଟିଏ ବଡ଼ ପୋଷ୍ଟର ଲଗାନ୍ତି, ଯେଉଁଥିରେ ବିନୋଦ ବିଷୟରେ ଲେଖା ହୋଇଥାଏ ଆଉ ତାକୁ ଟ୍ରିବ୍ୟୁଟ୍ ଦିଆଯାଇଥାଏ ଯେ କିପରି ଦୀପକକୁ ବିନୋଦର ଜାଗାରେ ଫାୟାର ଗୁପଚୁପ ଦୋକାନ କରିବାର ପ୍ରେରଣା ମିଳିଲା। ସେଇଠି ବିନୋଦ ବିଷୟରେ ମଧ୍ୟ ଲେଖାଯାଇଥାଏ ଯେ ସେ ସବୁବେଳେ କିପରି କିଛି ନୂଆ କରିବା ପାଇଁ ଚେଷ୍ଟା କରୁଥିଲା। ସେମାନେ ଆଉ ଗୋଟିଏ ବୋର୍ଡ ମଧ୍ୟ ତିଆରି କରନ୍ତି, ଯେଉଁଥିରେ ଲୋକେ ନିଜର ରିଭ୍ୟୁ ଲେଖିପାରିବେ। ଦେଖୁ ଦେଖୁ ଏହି ଫାୟାର ଗୁପଚୁପର ଦୋକାନ ବହୁତ ଫେମସ୍ ହେବାକୁ ଲାଗେ।
ଆରେ ଦେଖିଲୁ ତୁ, ମୁଁ କହିଥିଲି ନା ତୋର ଉପାୟ ନିଶ୍ଚୟ ସଫଳ ହବ। ମୁଁ ତ ଆଗରୁ ହିଁ ଜାଣିଥିଲି। ବିନୋଦକୁ ବି କେତେ ଭଲ ଲାଗୁଥିବ ଯେ ତାର ବହୁତ ଗୁଡ଼ିଏ ବନ୍ଧୁ ଥିଲେ, ଲୋକମାନେ ତା ବିଷୟରେ ବହୁତ ଭଲ ଭଲ କଥା ଆମର ରିଭ୍ୟୁ ବୋର୍ଡରେ ଲେଖିକରି ଯାଉଛନ୍ତି। ଯଦି ଏସବୁ ସିଏ ଦେଖିପାରନ୍ତା ତେବେ ବହୁତ ଖୁସି ହୋଇଥାନ୍ତା। ଆରେ ହଁ ଭାଇ, ଏ କଥା ତ ସତ। ସତରେ ତାକୁ ବହୁତ ଖୁସି ମିଳନ୍ତା। ମୋତେ ଲାଗୁଛି ଆମକୁ ବି ଗୋଟିଏ ଏମିତି ୟୁଟ୍ୟୁବ୍ ଚ୍ୟାନେଲ କରିବା ଦରକାର, ଯେଉଁଥିରେ ଆମର ବି ନାମ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଯିବ। ହଁ, ଏହି କଥାକୁ ତ ବିଲକୁଲ ଡେରି କରିବା ଉଚିତ ନୁହେଁ।
ଏହାପରେ ସୁରେଶ ଏବଂ ଦୀପକ ଫାୟାର ଗୁପଚୁପ ଦୋକାନ ନାମରେ ୟୁଟ୍ୟୁବ ଚ୍ୟାନେଲ ତିଆରି କରନ୍ତି। ସେମାନେ ସେଠାରେ ଫାୟାର ଗୁପଚୁପର ରେସିପି ଆଉ ତାକୁ ଖାଇବାର ଅନ୍ଦାଜ ସେୟାର କରନ୍ତି। ତା ଉପରେ ବହୁତ ଭ୍ୟୁଜ୍ ଆସେ ଆଉ ଦେଖୁ ଦେଖୁ ତାର ସବସ୍କ୍ରାଇବର ବଢ଼ି ବଢ଼ି ଚାଲନ୍ତି। ଏଥିରେ ଯାହା ବି ରୋଜଗାର ହେଉଥାଏ, ସେ ଦୁହେଁ ପରସ୍ପର ଭିତରେ ବାଣ୍ଟି ଦିଅନ୍ତି ଆଉ ତାପରେ ଦୁହେଁ ଫେମସ୍ ହୋଇଯାଆନ୍ତି ଆଉ ତାଙ୍କର ଫାୟାର ଗୁପଚୁପ ପୁରା ଦେଶରେ ପ୍ରସିଦ୍ଧ ହୋଇଯାଏ ଆଉ ବହୁତ ଅଲଗା ଅଲଗା ଜାଗାରେ ବିକ୍ରି ହେବାକୁ ଲାଗେ।